ଜଟଣୀ ନିକଟସ୍ଥ ନିରଞ୍ଜନପୁରର ମା ଦକ୍ଷିଣକାଳୀଙ୍କ ପୀଠରେ ବିଶ୍ଵଶାନ୍ତି ମହାଯଜ୍ଞ ଅନୁଷ୍ଠିତ। ରୀତିନୀତି ପରମ୍ପରା ଅନୁସାରେ ମାଙ୍କର ନୀତିକାନ୍ତି କରାଯିବା ସହିତ ବିଶ୍ୱର କଲ୍ୟାଣ ପାଇଁ ମହାଯଜ୍ଞ କରାଯାଇଥିଲା। ଜଟଣୀ ଏବଂ ଏହାର ଆଖପାଖ ଅଞ୍ଚଳରୁ ବହୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ବିଶ୍ୱରୁ କରୋନା ଦୂର ପାଇଁ ଶ୍ରଦ୍ଧାଳୁମାନେ ମା ଦକ୍ଷିଣକାଳୀଙ୍କ ନିକଟରେ ପୂଜା ଅର୍ଚ୍ଚନା କରିଛନ୍ତି। 4 ଦିନ ବ୍ୟାପୀ ମହାଯଜ୍ଞ ଅନୁଷ୍ଠିତ ହୋଇଥିଲା। ଗତକାଲି ମହାଯଜ୍ଞର ପୂର୍ଣ୍ଣାହୁତି ପରେ ସମୂହ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା।
ଆମର ହେଲା କ'ଣ ନା ଅଙ୍କୁରାରୋପଣ, ଦ୍ୱିତୀୟ ଦିନ ଜଳଯାତ୍ରା ଆଉ ଶାଲା ପୂଜା, ତୃତୀୟ ଦିନ ଚଣ୍ଡୀପାଠ, ଶାଲା ପୂଜା, ଶିବଙ୍କର ପୂଜା ଏସବୁ ହେଲା। ଚତୁର୍ଥ ଦିନ ଆମର ପୂର୍ଣ୍ଣାହୁତି ଆଉ ଚଣ୍ଡୀପାଠ, ପ୍ରସାଦ ସେବନ ସବୁ କରାଯାଇ।
ବର୍ତ୍ତମାନ ଯେଉଁ କରୋନା ମହାମାରୀ ସାରା ବିଶ୍ୱକୁ କାୟା ବିସ୍ତାର କରିଛି, ତାହାର ବିନାଶ ପାଇଁ, ସମସ୍ତଙ୍କର ମଙ୍ଗଳ ପାଇଁ, ବିଶ୍ୱର ଶାନ୍ତି ପାଇଁ ବିଶ୍ୱଶାନ୍ତି ମହାଯଜ୍ଞ ପାଳନ କରାଯାଉଛି।